ଯେଉଁ ପରିବାର ସଦସ୍ୟଙ୍କ ମଧ୍ୟରେ ଆପଣା ବୁଝାମଣା ଥାଏ, ସେହି ପରିବାରଠାରେ ଖୁସିର ପର୍ବ ଲାଗି ରହିଥାଏ। କିନ୍ତୁ ଆଜିର ସମୟରେ ଆମେ ଏହା ଦେଖୁଛେ କି ପୁଅ ତାର ବାପାଙ୍କ କଥା ମାନୁନି, ସାନ ଭାଇ ତାର ବଡ଼ ଭାଇର କଥା ମାନୁନି ଏବଂ ଘରେ ରୋଜଗାର କରୁଥିବା ବ୍ୟକ୍ତି ନିଜର ମା ଏବଂ ସ୍ତ୍ରୀର ଝଗଡ଼ାରେ ଫସି ଚିନ୍ତାରେ ରହିଯାଉଛି। ସେହି ବ୍ୟକ୍ତିର କଥାକୁ ନା ତାର ସ୍ତ୍ରୀ ବୁଝିବାକୁ ଚାହୁଁଛି, ନା ତାର ମା। ଏହିପରି କାରଣ ଗୁଡ଼ିକ ପାଇଁ ଘରେ ପ୍ରତିଦିନ କଳିକଜ୍ୟା ଏବଂ ଝଗଡ଼ା ସୃଷ୍ଟି ହେଉଛି। ଏପରି ପରିସ୍ଥିତି କାରଣରୁ ମନୁଷ୍ୟ ଉନ୍ନତି କରିବାକୁ ଚାହିଁଲେ ବି କିପରି ବା ଉନ୍ନତି କରିବ? ସେ ବାହାର ଦୁନିଆର ଋଣ, ନିୟମ ଏବଂ ଜରୁରୀ କାମଗୁଡ଼ିକୁ ସମାଧାନ କରିବାକୁ ଚେଷ୍ଟା କରିବ ନା ଘରର ଝଗଡ଼ାକୁ ସୁଧାରିବ? ଏମିତି ଯଦି ସବୁଦିନ ଲାଗି ରହିବ, ତେବେ ମନୁଷ୍ୟ ଖୁସିରେ ରହିବ କିପରି? ଏପରି କଳିକଜ୍ୟାକୁ ନଷ୍ଟ କରିବାକୁ ଭଗବାନ ଗୌତମ ବୁଦ୍ଧ ଏପରି ମାର୍ଗ ଗୁଡ଼ିକ କହିଥିଲେ, ଯାହାର ପାଳନ ଯଦି କୌଣସି ମନୁଷ୍ୟ କରିଦିଏ, ତେବେ ତାର ଘରେ ଖୁସିର ଲହର ମାଡ଼ି ଆସିବ। ନା କେବେ ଝଗଡ଼ା ହେବ, ନା କେବେ ପରିବାରରେ ଅଶାନ୍ତି ଦେଖାଦେବ। ମହାତ୍ମା ବୁଦ୍ଧଙ୍କର ଏହି ମାର୍ଗଗୁଡ଼ିକୁ ଜାଣିବା ପାଇଁ ଆମକୁ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। ତେବେ ଚାଲନ୍ତୁ, କାହାଣୀକୁ ଆରମ୍ଭ କରିବା। ଗୋଟିଏ ଗରିବ ଲୋକ ବୁଦ୍ଧଙ୍କ ଆଶ୍ରମ ପାଖକୁ ଯାଇ ବୁଦ୍ଧଙ୍କୁ ଖୋଜୁଥିଲା। ସେହି ଆଶ୍ରମରେ ଥିବା ଶିଷ୍ୟମାନଙ୍କୁ ଯେତେବେଳେ ପଚାରିଲା, ମହାତ୍ମା ବୁଦ୍ଧ କାହାନ୍ତି? ସେହି ଶିଷ୍ୟମାନେ କହିଲେ, ଗୌତମ ବୁଦ୍ଧ ପାଖ ଜଙ୍ଗଲକୁ ଭ୍ରମଣ କରିବାକୁ ଯାଇଛନ୍ତି। ସେହି ବ୍ୟକ୍ତିଟି ଏହା ଶୁଣି ସଙ୍ଗେ ସଙ୍ଗେ ପାଖ ଜଙ୍ଗଲକୁ ଚାଲିଗଲା। ଜଙ୍ଗଲର କୋଣ ଅନୁକୋଣ ଖୋଜିବା ପରେ ଦେଖିଲା, ଗୋଟିଏ ଝରଣା ପାଖରେ ଗୌତମ ବୁଦ୍ଧ ବସି ଧ୍ୟାନ କରୁଛନ୍ତି। ଏହା ଶୁଣି ସେ ବୁଦ୍ଧଙ୍କ ପାଖକୁ ଗଲା। ବୁଦ୍ଧଙ୍କ ପାଖକୁ ଯାଇ ଚିନ୍ତା କରୁଥିଲା କି ଧ୍ୟାନ କରୁଥିବା ମହାତ୍ମାଙ୍କୁ ନିଜର ସମସ୍ୟା ବିଷୟରେ ଜଣାଇବା କ'ଣ ଠିକ୍ ହେବ? ଏହା ଭାବି ସେ କିଛି ସମୟ ସେଠାରେ ଅପେକ୍ଷା କଲା। ତାର ଅପେକ୍ଷା କରିବାକୁ ବୁଦ୍ଧ ଅନୁଭବ କରିପାରିଲେ ଏବଂ ଧ୍ୟାନ ଭଗ୍ନ କରି କହିଲେ, ହେ ମୁନିବର, କ'ଣ ସମସ୍ୟା ସୃଷ୍ଟି ହୋଇଛି ତୁମଠାରେ? ଯେମିତି ହେଲେ ବଡ଼ ସମସ୍ୟାରେ ସମ୍ମୁଖୀନ ହୋଇଥିବ, ନଚେତ୍ ତୁମେ ମୋ ପାଖକୁ ଏତେ ଦୂରରୁ ଆସିନଥାନ୍ତ। ଏହା ଶୁଣି ସେଇ ବ୍ୟକ୍ତିଟି କହିଲା, ହଁ ବୁଦ୍ଧ, ମୁଁ ଏପରି ଗୋଟିଏ ସମସ୍ୟାରେ ପଡ଼ିଛି ଯାହାର ସମାଧାନ ମୋତେ ନିହାତି ଦରକାର। ସେହି ସମସ୍ୟାଟି ହେଲା ମୋର ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା। ଘରେ ଟିକେ ଟିକେ କଥା ପାଇଁ ନିଜ ନିଜ ଭିତରେ କଳିକଜ୍ୟା ଆରମ୍ଭ ହୋଇଯାଉଛି। ମୋ ମା ନା ମୋ କଥା ଶୁଣୁଛି, ନା ମୋ ସ୍ତ୍ରୀ। ଘରେ ଏମିତି ଛୋଟ ଛୋଟ ସାମାନ୍ୟ କଥା ପାଇଁ କଳିକଜ୍ୟା ଲାଗି ରହୁଛି। ମୁଁ ଏହି କଳିକଜ୍ୟାକୁ ନ ହେବା ପାଇଁ ବହୁତ ଚେଷ୍ଟା କଲି, ହେଲେ ପାରିଲିନି। ସମାଧାନର ରାସ୍ତା କୁହନ୍ତୁ ମୋତେ। ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ଆମ ପରିବାର ସଦସ୍ୟଙ୍କ ମଧ୍ୟରେ କଳିକଜ୍ୟା ସୃଷ୍ଟି ହେବ ନାହିଁ? ସେହି ବ୍ୟକ୍ତିର ଘରେ ସୃଷ୍ଟି ହେଉଥିବା କଳିକଜ୍ୟାର ସମାଧାନକୁ କହିବାକୁ ଯାଇ ବୁଦ୍ଧ କହିଲେ, ତୁମେ ଏବଂ ତୁମ ପରିବାର ଲୋକେ ଯଦି ଏହି ପଞ୍ଚଶୀଳ ମାର୍ଗ ଆପଣେଇବ, ତେବେ ତୁମ ଘରେ ଏବଂ ତୁମ ଗାଁରେ ସବୁଦିନ ପାଇଁ ଶାନ୍ତି ଲାଗି ରହିବ। କିନ୍ତୁ ଯଦି ତୁମେ ଏହି ପଞ୍ଚଶୀଳ ମାର୍ଗ ଗୁଡ଼ିକର ପାଳନ ନ କରିବ, ତେବେ ତୁମ ଘରେ ଦୁଃଖ ଏବଂ କଳିକଜ୍ୟା କେବେ ଦୂର ହେବ ନାହିଁ, ଯାହାଦ୍ୱାରା ଘରେ ଝଗଡ଼ା ଲାଗି ରହିବ। ଏହାପରେ ମହାତ୍ମା ବୁଦ୍ଧ ଆଗକୁ କହିଲେ, ପଞ୍ଚମ ମାର୍ଗଶୀଳରୁ ପ୍ରଥମ ମାର୍ଗଶୀଳଟି ହେଉଛି ଜୀବଜନ୍ତୁର ହତ୍ୟାଠାରୁ ଦୂରରେ ରହିବା। ତୁମେ ଭାବୁଥିବ କି ଘରର କଳିକଜ୍ୟା ଏବଂ ଝଗଡ଼ା ସହ ଜୀବହିଂସାର କ'ଣ ସମ୍ପର୍କ ଅଛି? ଏହି ମାର୍ଗ ଆପଣେଇବା ଦ୍ୱାରା କରୁଣା ଭାବ ଜାଗୃତ ହୋଇଥାଏ। ସମସ୍ତ ପ୍ରାଣୀଙ୍କୁ ମୃତ୍ୟୁର ଡର ଲାଗି ରହିଥାଏ। ଯେମିତି ପ୍ରକାରରେ ଆମକୁ ଆମ ପ୍ରାଣର ଲୋଭ ଥାଏ, ଠିକ୍ ଏହି ପ୍ରକାରରେ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ତାଙ୍କ ପ୍ରାଣର ଲୋଭ ଥାଏ। ଆମକୁ କେବଳ ମାନବର ହିଂସାକୁ ବନ୍ଦ କରିବା ଉଚିତ ନୁହେଁ, ଏହା ସହିତ ଅନ୍ୟ ପ୍ରାଣୀମାନଙ୍କର ହତ୍ୟାକୁ ମଧ୍ୟ ବନ୍ଦ କରିବା ଉଚିତ। ଆମେ ମନୁଷ୍ୟମାନେ ପଶୁପକ୍ଷୀ ଏବଂ ଗଛପତ୍ରଙ୍କ ସହ ମଧ୍ୟ ଅହିଂସାର ଭାବନା ରଖି ଜୀଇଁବା ଦରକାର। ଯଦି ଆମେ ଆମର ହୃଦୟରେ ପ୍ରେମର ଭାବନା ରଖିବା, ତେବେ ଆମେ କଷ୍ଟଗୁଡ଼ିକୁ କମ୍ କରିକି ଜୀବନକୁ ଆନନ୍ଦପୂର୍ଣ୍ଣରେ ପରିଣତ କରିପାରିବା। ଯଦି ସମସ୍ତ ମନୁଷ୍ୟ ଅହିଂସାର ମାର୍ଗରେ ଚାଲିବେ, ତେବେ ସମସ୍ତ ଜୀବଙ୍କ ମଧ୍ୟରେ ଏବଂ ଲୋକମାନଙ୍କ ମଧ୍ୟରେ ପ୍ରେମର ଭାବନା ଜାଗୃତ ହେବ, ଯାହାଦ୍ୱାରା ଘରର ସମସ୍ତ ସଦସ୍ୟଙ୍କ ମଧ୍ୟରେ କୌଣସି କଳିକଜ୍ୟା ସୃଷ୍ଟି ହେବ ନାହିଁ। ଏହାପରେ ଗୌତମ ବୁଦ୍ଧ ଦ୍ୱିତୀୟ ମାର୍ଗଟି କହିଲେ, ଚୋରି କରିବା ଠାରୁ ଦୂରରେ ରହିବା। କୌଣସି ବି ମନୁଷ୍ୟକୁ ଏହା ଅଧିକାର ନାହିଁ କି ଅନ୍ୟର ଅର୍ଜିତ ଧନ ସମ୍ପତ୍ତିକୁ ନିଜ ଇଚ୍ଛା ମୁତାବକ ବ୍ୟବହାର କରିବ। ଅନ୍ୟର ଜିନିଷଗୁଡ଼ିକୁ ଉପଭୋଗ କରିବାର ପ୍ରୟାସ କରିବା ଏହି ଦ୍ୱିତୀୟ ଶୀଳର ଉଲ୍ଲଂଘନ ଅଟେ। ଆମେ ଦେଖନ୍ତି କି ପରିବାରର ଅଧିକ ଝଗଡ଼ା ଏହି କଥା ପାଇଁ ଲାଗି ରହିଥାଏ କି ଘରେ ଜଣେ ସଦସ୍ୟ ରୋଜଗାର କରୁଥାଏ, କିନ୍ତୁ ଘରର ଅନ୍ୟ ଜଣେ ସଦସ୍ୟ ବସିକି ଖାଉଥାଏ। ଏମିତି ଘଟିବା ଦ୍ୱାରା ଏହା ପ୍ରଶ୍ନ ଉଠିଥାଏ କି ଘରର ସେହି ସଦସ୍ୟ କେତେ ସମୟ ଯାଏ ଖଟିବ? କଠିନ ପରିଶ୍ରମର ରୋଜଗାରର ଧନ କେବଳ ତାର, ସେହି ରୋଜଗାରର ଟଙ୍କା ପଇସା ଉପରେ କେବଳ ତାର ଅଧିକାର ଅଛି। ମାତ୍ର ଜଣେ ସକ୍ଷମ ହେବା ପରେ ବି ରୋଜଗାର କରିନଥାଏ, କେବଳ ଘରେ ବସି ଖାଉଥାଏ, ତେବେ ଏହା ସୁନିଶ୍ଚିତ ଯେ ଘରେ କଳିକଜ୍ୟା ଜନ୍ମ ହେବ। ଗୋଟିଏ ସମୟ ଯାଏ ମା ବାପାଙ୍କ ବୟସ ହୋଇଥାଏ ପୁଅ ଓ ଝିଅଙ୍କୁ ପାଳିବା, କିନ୍ତୁ ସେହି ସମୟ ସରିଲା ପରେ ବି ଯଦି ପୁଅ ରୋଜଗାର ନ କରିବ, ତେବେ ମା ବାପାଙ୍କୁ ରାଗ ଆସିଥାଏ, ଯାହାଦ୍ୱାରା ଘରେ ଟିକେ ଟିକେ କଥାକୁ ନେଇ ଝଗଡ଼ା ସୃଷ୍ଟି ହୋଇଥାଏ। ତେଣୁ ଏହି ଦ୍ୱିତୀୟ ମାର୍ଗ ଅନୁସାରେ ଅନ୍ୟ କାହାର ଅର୍ଜିତ ଧନକୁ ଚୋରି କିମ୍ବା ନିଜ ପାଇଁ ଉପଯୋଗ କରିବା ବନ୍ଦ କରିବାକୁ ପଡ଼ିବ, ଯାହାଦ୍ୱାରା କେବେ ଘରେ ଅର୍ଥ ଅଭାବ ହେବ ନାହିଁ ଓ କଳିକଜ୍ୟା ମଧ୍ୟ ସୃଷ୍ଟି ହେବ ନାହିଁ। ଏହାପରେ ତୃତୀୟ ମାର୍ଗଟି ହେଉଛି ଖରାପ ସମ୍ପର୍କ ଅର୍ଥାତ୍ କାମ ବାସନ ଠାରୁ ଦୂରରେ ରହିବା। ଶାରୀରିକ ସମ୍ପର୍କ କେବଳ ପତି ପତ୍ନୀଙ୍କ ଠାରେ ରହିବା ଦରକାର। ଏହି ମାର୍ଗକୁ ଆପଣାଇବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ କେବେ ଝଗଡ଼ା ଦେଖାଯିବ ନାହିଁ। ଯଦି ମନୁଷ୍ୟ ଖୁସିରେ ରହିବାକୁ ଚାହୁଁଛି, ତେବେ ବହୁତ ନାରୀ କିମ୍ବା ପୁରୁଷଙ୍କ ସହ ସମ୍ପର୍କ ରଖିବା ଉଚିତ ନୁହେଁ। ଆଜିକାଲି ଆମେ ଏହା ବହୁତ ମାତ୍ରାରେ ଦେଖୁଛେ କି ପତି ପତ୍ନୀଙ୍କ ମଧ୍ୟରେ ଅନ୍ୟ କେଉଁ ନାରୀ କିମ୍ବା ପୁରୁଷ ପାଇଁ ଝଗଡ଼ା ଲାଗି ରହୁଛି। ଏପରି ହେବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଭରସା ହିଁ ରହୁନାହିଁ। ତେବେ ଖୁସି ଏବଂ ପ୍ରେମର ଭାବନା ଜନ୍ମ ନେବ କିପରି? ଯଦି କେଉଁ ପତ୍ନୀ ତାର ସ୍ୱାମୀକୁ ଅନ୍ୟ କେଉଁ ସ୍ତ୍ରୀ ଲୋକମାନଙ୍କ ସହ କୌଣସି କାମକୁ ନେଇ ହସିକି କଥା ହେବାର ଦେଖୁଛି, ତେବେ ତାର ସ୍ୱାମୀ ପ୍ରତି ତାର ଭରସା ଏବଂ ବିଶ୍ୱାସ ଆଗ ପରି ଆଉ ରହୁନାହିଁ। ଏହା ସହିତ ବାରମ୍ବାର ସନ୍ଦେହ ସୃଷ୍ଟି ହେଉଛି। ଏହି କଥା ନାରୀମାନଙ୍କ ସହିତ ପୁରୁଷଙ୍କଠାରେ ମଧ୍ୟ ଲାଗୁ ହେଉଛି। ତେଣୁ ଆମକୁ ଏହି ତୃତୀୟ ମାର୍ଗକୁ ମାନି ନିଜ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଗଭୀର ବିଶ୍ୱାସ ଏବଂ ଅତୁଟ ଭଲ ପାଇବା ରହିବା ଦରକାର, ଯାହା କେବଳ ସମ୍ଭବ ହୋଇପାରିବ ଯେବେ ତୁମେ କୌଣସି ଅନ୍ୟ ନାରୀ ସହ ଖରାପ ସମ୍ପର୍କ ରଖିବା ବନ୍ଦ କରିଦେବ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କେବେ କଳିକଜିଆ କିମ୍ବା ଝଗଡ଼ା ସୃଷ୍ଟି ହେବ ନାହିଁ। ଏହାପରେ ଚତୁର୍ଥ ମାର୍ଗଟି ହେଉଛି ଖରାପ ଭାଷା କହିବା ନାହିଁ। ବହୁତ ଥର ଏପରି ହୋଇଥାଏ କି ଘରର କୌଣସି ସଦସ୍ୟ ରାଗରେ ଏପରି ଶବ୍ଦ ତାର ପାଟିରୁ ବାହାର କରିଥାଏ, ଯାହା ଘରେ ଝଗଡ଼ା ଏବଂ ପରିବାର ଲୋକଙ୍କ ମଧ୍ୟରେ ଅଲଗା ହେବାର ପ୍ରସନ୍ନ ଦେଇଥାଏ। ଆମେ ଯଦି ଆମ ଜୀବନରେ ଅଭଦ୍ର ଭାଷା କିମ୍ବା କାଟ୍ୟ ଭାଷା କହିବା ବନ୍ଦ କରିଦେବା, ତେବେ ପରିବାରରେ କେବେ କୌଣସି ପ୍ରକାର ଝଗଡ଼ା ଦେଖାଦେବ ନାହିଁ। ଯଦି ବି ଝଗଡ଼ା କେଉଁ କାରଣ ପାଇଁ ଦେଖାଦେବ, ତେବେ ତାର ବେଶୀ ସମୟ ପ୍ରଭାବ ରହିବ ନାହିଁ। ଏହାପରେ ବୁଦ୍ଧ ଆଗକୁ ବୁଝାଇକି କହିଲେ, ପଞ୍ଚମ ମାର୍ଗଟି ହେଉଛି ନିଶା ଦ୍ରବ୍ୟର ସେବନଠାରୁ ଦୂରରେ ରହିବା। ଏହି ନିଶା ଦ୍ରବ୍ୟର ବ୍ୟବହାର କାରଣରୁ ପରିବାର ସଦସ୍ୟଙ୍କ ମଧ୍ୟରେ ଅଧିକାଂଶ ଝଗଡ଼ା ହୋଇଥାଏ। ସ୍ୱାମୀ ମଦ ପିଇ ଆସି ତାର ସ୍ତ୍ରୀକୁ ପଛ କଥାକୁ ନେଇ ବାଡ଼େଇଥାଏ। ପୁଅ ମଦ ପିଇ ଆସି ଘରେ ଅଶାନ୍ତି କରିଥାଏ। ଘରେ ଅଶାନ୍ତିକୁ ସବୁଠୁ ବେଶୀ ଜନ୍ମ ଦେଇଥାଏ ଏହି ନିଶା ଦ୍ରବ୍ୟର ସେବନ। ଆମ ଜୀବନରେ ଏବଂ ଆମ ପରିବାରର ସଦସ୍ୟଙ୍କ ମଧ୍ୟରେ ଶାନ୍ତିର ପ୍ରତିଷ୍ଠା କରିବା ପାଇଁ ଏହି ନିଶା ଦ୍ରବ୍ୟର ସେବନକୁ ବନ୍ଦ କରିବା ନିହାତି ଆବଶ୍ୟକ। ବୁଦ୍ଧଙ୍କ ମୁହଁରୁ ଏହି ପଞ୍ଚଶୀଳର ମାର୍ଗକୁ ଶୁଣି ସାରିବା ପରେ ସେହି ବ୍ୟକ୍ତି ଜଣଙ୍କ ବୁଦ୍ଧଙ୍କୁ ଧନ୍ୟବାଦ ଦେଇ ଘରକୁ ଚାଲିଗଲା ଏବଂ ଘରେ ଯାଇ ବୁଦ୍ଧଙ୍କଠାରୁ ଜାଣିଥିବା ଏହି ପଞ୍ଚଶୀଳ ମାର୍ଗକୁ ପାଳନ କରିବାକୁ ତାଙ୍କ ପରିବାରର ସଦସ୍ୟଙ୍କୁ କହିଲା। ବୁଦ୍ଧଙ୍କ ମାର୍ଗ ଜାଣି ସେହି ପରିବାରର ସଦସ୍ୟମାନେ ଏହି ପଞ୍ଚଶୀଳ ମାର୍ଗକୁ ନିଜ ଜୀବନରେ ଲାଗୁ କରାଇଲେ, ଯାହାର ଫଳରେ ସେହି ପରିବାର ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ଏବଂ କଳିକଜ୍ୟା ସୃଷ୍ଟି ହେଲା ନାହିଁ। ଭାଇମାନେ, ଏହି ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଟିକେ ବି ଛୁଇଁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆପଣ ସବସ୍କ୍ରାଇବ୍ କଲେ କ'ଣ ହେବ ନା, ମୁଁ ଆଣିବାକୁ ଯାଉଥିବା ଏହିପରି ମୋଟିଭେସନାଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଯଦି ଏହି ଭିଡ଼ିଓର ପାର୍ଟ 2 ଦରକାର ହେଉଛି, ତେବେ କମେଣ୍ଟରେ ମୋତେ ପାର୍ଟ 2 ଜଣାଇ ଦିଅନ୍ତୁ। ମୁଁ ଏହାର ପାର୍ଟ 2 ଆପଣ କମେଣ୍ଟ କଲେ ମୁଁ ନିଶ୍ଚୟ ନେଇକି ଆସିବି।